କାର୍ଯ୍ୟ କରୁଛୁ ଆଉ।
ସେବା ମନ୍ଦିରକୁ ଏତେ ଗାଡ଼ି।
ଜଳିଆ।
ଆଚ୍ଛା।
ଆଉ ଭେଟିବା ଟେରୁଆନାକୁ ଟିକେ ଭେଟିବା।
ତା ଟିକେ ଇଣ୍ଟରଭ୍ୟୁଟା ନେବା।
ଇଣ୍ଟରଭ୍ୟୁଟା ତାର ନେବା। କେବେଠାରୁ ଆସିଲାଣି, କ'ଣ କାମ କରୁଛି, ତାର ବୟସ ବଢ଼ିଗଲାଣି, ତଥାପି ତାର କାମରେ ଢିଲା ନାହିଁ।
ପରିଣତ ବୟସ ହେଇଗଲାଣି ନା?
ପରିଣତ ବୟସ।
ଆଚ୍ଛା। ଏ କି ମନ୍ଦିର ଆପଣଙ୍କର?
ଏଠି ଟିକେ ସେ ଶିବ ମନ୍ଦିର।
ଶିବ।
ଶିବଙ୍କ ମନ୍ଦିର ଅଛି। ଆଉ ବର୍ତ୍ତମାନ ଚାଲିଛି ନୂତନ ମନ୍ଦିର ପ୍ରତିଷ୍ଠା ହବ।
ବାଉଣ୍ଡ୍ରି ବାଗେଇ ହେଇଯାଇଛି, ଗଛପତ୍ର ଭଲ ବି ଆସିଛି।
ହଁ, ମନ୍ଦିର ବେଶୀ ପୁରୁଣା ନୁହେଁ,
ଏବେକା ମନ୍ଦିର,
କିନ୍ତୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବହୁତ ତ୍ୱରିତ ବେଗରେ ଚାଲିଛି।
ହଁ।
ତ୍ୱରିତ ବେଗରେ।
ଚାଲିଛି, ପଇସା ବି ଅଛି।
ପଇସା କଲେକ୍ସନ ହେଉଛି ସବୁ। କ'ଣ ହଉଛି ଏଇଟା?
ହଁ।
ଏଇଟା କ'ଣ ହଉଛି?
ପାର୍କ ହବ।
କୋଉଟା?
ଏପଟଟା।
ଏପଟେ ପାର୍କ ହଉଛି। ଆଚ୍ଛା।
ଏପଟେ ପାର୍କ ହଉଛି, ସେଠି ଜଗିଲା ବାଲା ଜଗିବେ।
ସିକ୍ୟୁରିଟି ରହିବେ ସେଠି ଗେଟ୍ ପାଖରେ।
ତାଙ୍କ ଘର ସେ ସଦା ଦିନ ଯୋଉ ଅଛନ୍ତି ତାଙ୍କର।
ହଁ।
ଘର ସେ ବାଉଣ୍ଡ୍ରି ଲାଗି ଯାଇଛି, ସେ ତା ଦେହରେ ବାଉଣ୍ଡ୍ରି ପଳେଇଛି ଆମ୍ବ ଗଛ ନାଗି।
ଆଚ୍ଛା।
ଇଏ ଆମ୍ବ ଯୋଉ
ଏଇଟା ଭିତରେ ପୋଖରୀଟା ରହିବ।
ପୋଖରୀଟା ଭିତରେ ରହିବ।
ଗୋଟେ ସୌନ୍ଦର୍ଯ୍ୟ ଭଲ ପୋଖରୀ ତିଆରି ହବ।
ହଁ, ଭଲ କି ତୋଳା ହବ।
ହଁ।
ମନ୍ଦିରଟା ଗୋଟେ ହବ ଭିତରେ, ଆଉ ସେଇପଟେ ବାଉଣ୍ଡ୍ରି ଏଇ ସିଧା ତା ସହିତ ପଳେଇବ ବାଉଣ୍ଡ୍ରି।
କୋଶ୍ଚିନ୍ କରିବି ନା?
ହଁ। ଦଳେଇଙ୍କର ବର୍ତ୍ତମାନ କ'ଣ ପୁରା ନାଁଟା କୁହ।
ଭଲ ନାଁଟା କୁହ।
ଜଳନ୍ଧର ବାରିକ।
ଜଳନ୍ଧର।
ବାରିକ। ବାରିକ ମାନେ ଗୌଡ଼?
ନା, ବାରିକ।
ବାରିକ। ଆଚ୍ଛା, ଘରଟା?
ଘରଟା ରାହଡ଼ ମଳପଡ଼ା, ଭାଟପଡ଼ା।
ଭାଟପଡ଼ା, ଏଟା କୋଉ ଜିଲ୍ଲା?
ପୁରୀ।
ପୁରୀ ଜିଲ୍ଲା,
ବ୍ରହ୍ମଗିରି ପାଖରେ ଆଉ।
ବ୍ରହ୍ମଗିରି ପାଖ।
ବ୍ରହ୍ମଗିରି ପାଖରେ।
ହୁଁ।
ଲୁଲୁ ମହାପାତ୍ର ତମ ଏରିଆ ଇଏ ଆଉ କଣ।
ହୁଁ।
ଆଚ୍ଛା, ଏଠି କେତେ ବର୍ଷ ହେଲା ମନ୍ଦିରରେ କାମ କଲଣି?
20 20 ବର୍ଷ ହେଲେ।
20 ବର୍ଷ। ମନ୍ଦିର ଆରମ୍ଭ ହେଲା କେବେ କି?
20 ବର୍ଷ ହେଲେ ତ ଆଗରୁ ଆରମ୍ଭ ହେଇଥିଲା। ମୁଁ ତ 20 ବର୍ଷ ହେଲା ରହିଲି।
ମନ୍ଦିର ତ
ମନ୍ଦିରରେ ରହିଲି 20 ବର୍ଷ, ଅଫିସରେ ରହିଲି 20 ବର୍ଷ।
ନା, ମନ୍ଦିର ଆମର ବଟବାବୁଙ୍କ ପିରିୟଡ଼ରେ ହେଇଥିଲା।
ହଁ।
ଏସି ବଟକୃଷ୍ଣ ମହାନ୍ତିଙ୍କ ପିରିୟଡ଼ରେ।
ବର୍ତ୍ତମାନ ଥଲା ମୁଁ ଥିଲି ଆଉ।
ହୁଁ?
ବର୍ତ୍ତମାନ ଥଲା ମୁଁ ଥିଲି।
ହଁ, କୋଉ ମସିହା ଏଟା?
20 ବର୍ଷ ତଳର ଆଉ।
20 ବର୍ଷ। ଆଚ୍ଛା, ୟା ଦେହରେ କ'ଣ କେମିତି ସେବା ସେ ଚାଲିଛି ମନ୍ଦିରରେ? କୋଉ କୋଉ ଠାକୁର ଅଛନ୍ତି?
ଶିବ ଅଛନ୍ତି।
ଆଚ୍ଛା।
ଦୁର୍ଗା ଅଛନ୍ତି।
ହୁଁ।
ହନୁମାନ ଅଛନ୍ତି।
ଆଚ୍ଛା।
ଗଣେଶ ଅଛନ୍ତି। ଆଉ ସେପଟେ ଦୁର୍ଗା ତ କହିଲି, ରାଧାକୃଷ୍ଣ ଅଛନ୍ତି।
ରାଧାକୃଷ୍ଣ।
ନୂତନ ମନ୍ଦିର।
ଦେବାଦେବୀଙ୍କ ମନ୍ଦିର ଇଏ।
ହଁ।
ପ୍ରାୟ ସବୁ ଦେବାଦେବୀ ରହିଛନ୍ତି, କେବଳ ଶନି ରହିନାହାନ୍ତି।
ଶନି ଠାକୁର ତିଆରି ହଉଛି।
ତିଆରି ହବ। ଆଚ୍ଛା, ଏଇ ଯେଉଁ ମନ୍ଦିରର ସେବା ସେବି କେମିତି କ'ଣ ନୀତି ନିୟମ କ'ଣ? ନୀତି କେତେଥର ହୁଏ ଦିନରେ?
ଥରେ।
ଥରେ। ସକାଳୁ କ'ଣ ଭୋଗ ହୁଏ?
ସକାଳେ ବାଳଭୋଗ, କଦଳୀ, ନଡ଼ିଆ।
ନଡ଼ିଆ। ଆଚ୍ଛା, ତାପରେ କ'ଣ ହୁଏ?
ଅରୁଆ ଅନ୍ନ ସବୁ।
12ଟା ବେଳକୁ?
12ଟା ବେଳକୁ।
ପୁଣି 4ଟା ବେଳେ?
4ଟା ବେଳେ, ସନ୍ଧ୍ୟା ବେଳକୁ।
ଠାକୁର ଯେତେବେଳେ ଉଠିବେ?
4ଟା ବେଳକୁ ନଡ଼ିଆ କଦଳୀ।
ନଡ଼ିଆ କଦଳୀ। ଆଉ କ'ଣ ଦାୟିତ୍ୱ? ରୋଷେଇଆ କିଏ, ପୂଜାରୀ କିଏ, ମାନେ ସେବାକାରୀ ଜଣେ ଥିବ।
ତେରୁଆନା ଜଣେ ଅଛି।
ତେରୁଆନା କ'ଣ କାମ ତାର?
ପୂଜାପୂଜି କରୁଛି।
ଆଚ୍ଛା, ରୋଷେଇ?
ରୋଷେଇ ନନ୍ଦା ପୁଅ କରୁଛି।
କିଏ?
ଭୋଳା।
ଓ, ଭୋଳା ନନା।
ଭୋଳା ନନା।
ଆଉ ଟହଲିଆ କେତେ ଜଣ ଅଛନ୍ତି?
ଟହଲିଆ ମୁଁ ଅଛି।
ତମେ ଏକୁଟିଆ ଟହଲିଆ? ଆଚ୍ଛା।
କିନ୍ତୁ ନିଷ୍ଠାପର ଭାବରେ କାର୍ଯ୍ୟ ସମ୍ପାଦନ କରେ ଜଳିଆଇ।
ନିୟମ ନୀତି ଅନୁସାରେ ଚଲେଇଛନ୍ତି କାମ।
ଯାହା ଆପଣ ବୋଲା କହିବେ।
ହୁଁ।
ହୁଁ।
ଆଚ୍ଛା।
ମନ୍ଦିର ବେଶୀ ଆଜିକାଲି ପୁରୁଣା ମନ୍ଦିର ଯେମିତି ପୁରୀ ମନ୍ଦିର, ସେଠି କ'ଣ କି ଆମର ଆଳୁ ପଶିବନି, ବାଇଗଣ ପଶେନି। ଯେଉଁଟା ଐତିହ୍ୟ ମନ୍ଦିର, ପୁରା ସାଂସ୍କୃତିକ ମନ୍ଦିର, ଯେଉଁମାନେ ସବୁ ପୁରୁଣା ମନ୍ଦିର, ଯେଉଁମାନେ ଐତିହ୍ୟ ସମ୍ପନ୍ନ ମନ୍ଦିର, ସେସବୁଥିରେ ନୀତି ନିୟମ ଟିକେ ଅଧିକ ଥାଏ। ପୁରୀ ମନ୍ଦିରରେ ତୁମର ବାଇଗଣ ପଶିବନି, ଆଳୁ ପଶିବନି, ବିଲାତି ବାଇଗଣ ପଶିବନି।
ସାରୁ। ସାରୁ।
ସାରୁ ପଶେ, ମଞ୍ଜା ଆସିବ, କଞ୍ଚା କଦଳୀ ଏସବୁଥିରେ ହୁଏ। ଆଉ ସେଠି ଓମ୍ଫେଡ଼ ଘିଅ, ସେ ଆଗରୁ ଗାଈ ଘିଅରେ କରୁଥିଲେ, ଗାଈ ଘିଅ ମିଳୁନି। ୟା ପୁରୀ ମନ୍ଦିରରେ ସବୁ ଓମ୍ଫେଡ଼ ଘିଅରେ ଚାଲିଛି। ଆଚ୍ଛା, ସେଠି ଧୂପ ଲାଗେନି। ଧୂପ ଲାଗେ କି ଆମର ଯେମିତି ମନ୍ଦିରରେ ଧୂପ ଦିଆହେଉଛି? କାରଣ ଧୂପଟା ହେଉଛି ଆମର ବାଉଁଶ କାଠିରେ ତିଆରି। ବାଉଁଶ କାଠି ଜାଳିବାଟା ହିନ୍ଦୁ ଧର୍ମର ହେଲା ବିରୋଧ ଜିନିଷ। ବାଉଁଶ କାଠିଟା ଜଳାଯାଏନି। ବାଉଁଶ କାଠିଟା କୌଣସି ପୁଣ୍ୟ କାମରେ କି ଦେବାଦେବୀଙ୍କ ପାଖରେ ଜଳା ହୁଏନି। ଝୁଣା, ଅଗୁରୁ ଏଇସବୁ ଯାହା ଦିଆଯାଏ। ଝୁଣା, ଆମର ଗୋବଳ ଏଇସବୁ ଦିଆଯାଏ। ଠାକୁର ପୂଜା ହୁଅନ୍ତି ଚନ୍ଦନ, ଅଗୁରୁ ଏଥିରେ ପୂଜା।
ଆଉ
ମନ୍ଦିର ପଛପଟେ।
ମନ୍ଦିର ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଆଗୁଆ ଆଗୁଆ ଆପଣ ଯଦି
ହଉ, ଯାଉଛି।
ସେ କ'ଣ କହିଲା?
ଆଗୁଆ ଆପଣ ଯଦି ପରାମର୍ଶ ଦେବେ।
ସେଇ ହଲ୍ଟା ହେଉଛି ରୋଷେଇ ଘର, ମାନେ ଖାଇବା ପାଇଁ, ପ୍ରସାଦ ସେବନ ପାଇଁ ନା?
ରୋଷେଇ ଘର ସେ ଘର ହଉଛି, ଚାଲୁନା ସେଇ ଘରେ ବସିକି ଯିବ।
ହଁ, ସେପଟେ ଚାଲ। ନାଇଁ, ଏଠି ପ୍ରସାଦ ମିଳିବ, କିନ୍ତୁ ଆପଣଙ୍କୁ ଆଗୁଆ ସୂଚନା ଦେବାକୁ ପଡ଼ିବ। ହଁ, ଆଗୁଆ ସୂଚନା ଦେଲେ ଆପଣ ପ୍ରସାଦ ପାଇପାରିବେ। ଅନ୍ନ ପ୍ରସାଦର ବ୍ୟବସ୍ଥା ରହିଛି। ପରିବେଶଟା ବହୁତ ଆକର୍ଷଣୀୟ ହେଇଛି।
ପରିବେଶର ଭିତ୍ତିଭୂମି ଥିଲା, ତାରି ଉପରେ କରାହେଇଛି।
ହଁ।
ଯୋଉଠି ଭିତ୍ତିଭୂମି ନାହିଁ ସେକରୁ ରହିଗଲା ନା।
ହଁ, ଚାରିଆଡ଼େ ବା ଖାଲି ଗଛ ହିଁ ଗଛ।
କନଷ୍ଟ୍ରକ୍ସନ କାମ ଚାଲିଛି।
କନଷ୍ଟ୍ରକ୍ସନ କାମ ଚାଲିଛି, ଅନବରତ ଚାଲିଛି।
ଘୋଡ଼ା ଅଛି।
ବୈଦିକ ପାଠାଗାର ବହୁତ ସୁନ୍ଦର। ମନ୍ଦିରର ସମ୍ମୁଖ ଦୃଶ୍ୟ। ସମ୍ପୂର୍ଣ୍ଣ ବୁଲିକି ଭିଡ଼ିଓ ନେବାକୁ ଲାଗିଯିବ ବହୁତ ସମୟ, ତେଣୁ ଓଭରଅଲ୍ ଆପଣଙ୍କୁ ଗୋଟେ ଜଷ୍ଟ ଗୋଟେ ଲୁକ୍ ଦେଇ ଦେଉଛି। ଆମ TTS ମନ୍ଦିର କହିଲେ ଗର୍ବ ଲାଗେ। ବର୍ତ୍ତମାନ ଆମେ ଯିବା ପ୍ରସାଦ ରୋଷ ଘରକୁ।
ଏ ବର୍ଷ କ'ଣ ଅଷ୍ଟପ୍ରହରୀ ହବ?
ନା, ନମସ୍କାର ଆଜ୍ଞା। କାଲି ଯାଇଥିଲେ ବା ଇଏ ପାଇଁ, ଚାନ୍ଦା ପାଇଁ?
ଚାନ୍ଦା କେତେ ଲେଖା ଚାନ୍ଦା କରିଛନ୍ତି?
କ'ଣ ମୁଁ 500 ଟଙ୍କା ଦେଲି, ଯାହା ତାଙ୍କର କରିଥିବେ ଯାହା ଯେମିତି ଆଉ।
500 ଟଙ୍କା।
ହଁ, 2 ବର୍ଷ, ବର୍ଷେ ବନ୍ଦ ହେଇଛି ନା 2 ବର୍ଷ ବନ୍ଦ ହେଇଛି?
ଏ 2 ବର୍ଷ ବନ୍ଦ ହେଲାଣି।
କରୋନା ପାଇଁ 2 ବର୍ଷ ବନ୍ଦ ହେଇଛି।
ହଁ।
ଦେଖାଯାଉ କ'ଣ ଏଷ୍ଟିମେଟ୍ ହେଉଛି ତାର, ତା ପୂର୍ବରୁ ଏଷ୍ଟିମେଟ୍ କ'ଣ ହେଉଛି ଜଣା ପଡ଼ିବ।
ହଁ, ତାଙ୍କୁ କହିଦେଇଛ? କହିଦେଇଛ?
ହୁଁ।
କ'ଣ କହିଲ?
କହିଲି ଦେଖନ୍ତୁ, ଯଦି ଯାହା ହବ ଆମ ତରଫରୁ ଯଦି କିଛି ଆମେ
ଅଣ୍ଟା ନିଅଣ୍ଟ ପଇଲା।
ବ୍ୟବସ୍ଥା କରିବୁ, ଆଉ କ'ଣ କରିବା ଆଜ୍ଞା।
ରାଇବ ଖାଇବୁନୁ?
ଆପଣ ନେଉନାହାନ୍ତି, ମୁଁ ତ ଘରେ ଖାଇବି ଆଉ। ମୁଁ ଟିକେ ଜଷ୍ଟ
ଭିତରକୁ ଯିବା।
ଠାକୁରଙ୍କ ପ୍ରସାଦ ତମେ ଜଳେଇ ଖାଇନାହାନ୍ତ
ରାଇବ ଖାଇବୁ ନାହିଁ?
ନା ଆଜ୍ଞା?
ଏ ରାୟ ବାବୁ, ଏ ଭାଇ ଯେବେ ଆସିବ ଚଞ୍ଚଳ ପଳେଇ ଆସ।
ଆସ ଭାଇ।
ଦିଅ ତାହେଲେ ଇଏ କରୁଛି, ରାୟ ବାବୁ ତ ସେ ଇଏ କରୁଛି।
ଠାକୁରଙ୍କ ପ୍ରସାଦ ପାଇବୁ।
ଠାକୁରଙ୍କ ପ୍ରସାଦ ଟିକେ ପାଇଦବ, ଅଳ୍ପ ଅଳ୍ପ ଟିକେ ମୁଠେ ଖଣ୍ଡେ।
ଅଳ୍ପ ଅଳ୍ପ ସେ ଦେଇଦେବି ତ ଆଉ।
ହଉ, ଜଳେଇବ ପ୍ରସାଦ ଟିକେ ପାଆନ୍ତୁ।
ମୁଁ ଆଜି ଭାବିଥିଲି ତୁମ ଅଫିସକି ଯିବି ବୋଲିକି, ଆଉ ମୁଁ ଯିବି କ'ଣ, ମୁଁ ଉପରବେଳିକି ଯିବି।
ଚାଲୁନାହାନ୍ତି।
କୋଉଠିକି ଯିବ?
ସାରିଦେବି ତୁମକୁ ଏଇଟା ତୁମକୁ ଏଇଠି ତ
ଭାବିବେ ଯୋଉଟା କରିବେ ସେଇଟା।
କୋଉଟା?
ପଇସାଟାକୁ ଦେଇଦେବି ଆଉ।
ପଇତା ବା ସାରା ସବୁ କାଲିଠାରୁ ପକେଇ ସାରିଲେ।
ହଁ, ମୋର କାଲି ପକେଇବ ପଇସା, ଆଜି
ଆପଣ କୋଉଦିନ ପକେଇଲେ ପଇତା?
କାଲି ଗଲା ପୂର୍ଣ୍ଣମୀ।
ନୁହେଁ, କାଲି ରାଜ ଅଭିଷେକ କାଲି।
ବର୍ତ୍ତମାନ ପ୍ରସାଦ ପ୍ରସ୍ତୁତ। ମନ୍ଦିର ପ୍ରସାଦ
ଟିକେ ଲୁଣ ଦିଅ।
ଏ ବାବା, ଟିକେ ଏଇ ଡାଲମା ଟିକେ ଆଉ ନବୁ କିରେ? ନେ ମ, ଟିକେ ଗୋଳେଇ ଗୋଳା ନା ହବନି।
ଏବେ ଏଇଠି ଲୁଣ ଏଇଠି।
ବାସ୍।
ଆଉ
ନା।
ଇଏ ମ୍ୟାଡ଼ାମକୁ ଦେଖାଉଛ କିରେ? ଆଁ?
କ୍ଷୀରି କାଲି ତାକୁ ଦେଖେଇବି।
ଏ ଶଳା, ଏ ତା ଭାଇ ସଖିନା। ଭଲ ଆଉ ଭଲ ଆଉ ମ୍ୟାଡ଼ାମ ତାହେଲେ ଭାରି ଖୁସି ଯାଉଥିବେ ନାଇଁ କି?
ମନ୍ଦିର ମୁଁ କୋଉଦିନ ଗୋଟେ ନେବି ମିଲ୍ ଆଗରୁ ଟିକେ କହିକିନି।
ଆଉ ଟିକେ କ୍ଷୀରି ଦେବ
କାହାକୁ?
ଗୋଟେ ଦିନ କରୁନୁ, ଆମକୁ ଡାକୁନୁ।
ଆଉ ଟିକେ ଖାଇବ କ୍ଷୀରି?
ଏ ରହ ମ, କ୍ଷୀରି ତୁ ଖାଇବୁ?
ଶାନ୍ତି ଶାନ୍ତି ତ୍ରିବାର ଶାନ୍ତି ସେଟାକୁ ଓକେ।
ଉଠନା ବାଗେଇକି ଜଣେ ଉଠେଇ ଦେଇଛି ସେ ବାଗେଇକି।
ତାର ଇଣ୍ଟରଭ୍ୟୁ ନେଉଥିଲି ବା ମୁଁ ଜଳିଆଇର ଆଜି।
ମୋ ସାଙ୍ଗରେ ଗୋଟେ
ଜଳିଆଇର ଆଜି ଇଣ୍ଟରଭ୍ୟୁ ନିଆ ହେଉଥିଲା ସେପଟରେ।
ହଁ, ଆଚ୍ଛା,
ସାର୍ ସାହୁ ପଚାରୁଥିଲେ, ମୁଁ କ୍ୟାମେରା ଧରିଥିଲି।
ହଁ,
ତାପରେ ସେଇଠୁ ଆମେ କହିଲୁ ନା ମନ୍ଦିର ଭିତରେ ହେଇଯିବା ନା ଆମେ ନନାଙ୍କ ପ୍ରସାଦ, ହାତ ରନ୍ଧା ପ୍ରସାଦ ଟିକେ
ଜଣ ପଚାରିଲେ ଜଣ ଉଠେଇଲେ।
ଜାନ ଦିଟା ପଇସା ନେଇ ଆସିବୁ ବେଗରୁ।
ଖାଇବୁ। ଆପଣ ବଟବୃକ୍ଷ ଓସ୍ତ ବୃକ୍ଷର ମହତ୍ଵ ଆପଣ ଦିନେ ହଁ ହଁ ଏପଟେ ଯାଇ ହବ।
ଏଇଟା ଗଣେଶ ଦ୍ୱାର, ଏଇଟା ଗଣେଶ ଦ୍ୱାର। ଏଇଟା ଅଁଳା ଗଛ ଦିନ ପଡ଼ିଥିବ ଅଁଳା। ଏଇଟା କାଇଁ ଫଳିନି,
ଅଁଳା ଗଛ ଅଛି, କାହିଁ ଫଳ ଦୃଶ୍ୟମାନ ହଉନାହିଁ।
ଫଳ ନାହିଁ ଏଇଟା।
ଫଳ କି ଝଡ଼ିଗଲାଣି କି କ'ଣ?
ଅଁଳା ନବବୀରଙ୍କର ପୂଜା,
ହଁ, ପୂଜା ହେଉଛି ତ ଆଉ କ'ଣ।
ରାଧାପାଦ ଦର୍ଶନ ଯେଉଁଦିନ ସେଦିନ ତାଙ୍କର ପୂଜା। ଗୋଟେ ଦୁଇଟା ଅଛି ଉପରେ।
ଅଁଳା। ତେଣୁ ଆପଣଙ୍କ ମାଧ୍ୟମରେ ବହୁତ କିଛି ଆମେ ବ୍ୟକ୍ତି ବିଶେଷକୁ ସାମ୍ନାକୁ ଆଣିପାରୁଛେ।
ଆଚ୍ଛା,
ତେଣୁ ଆଗାମୀ ଦିନମାନଙ୍କରେ ଆମେ ଚେଷ୍ଟା କରିବା ଅନ୍ୟ କିଛି ଲୁଚି ଯାଉଥିବା ବ୍ୟକ୍ତିତ୍ୱମାନଙ୍କୁ ଟିକେ ପଦାକୁ ଆଣିବା।
ପଦାକୁ ଆଣିବା,
ଆମେ କୌଣସି ବଡ଼ ବଡ଼ିଆଙ୍କ କଥା କହିବା ନାହିଁ।
ବ୍ୟକ୍ତିତ୍ୱ, ମାନେ ବ୍ୟକ୍ତିତ୍ୱର ପରିପ୍ରକାଶ କରିବା।
ବ୍ୟକ୍ତିତ୍ୱ କୌଣସି ବଡ଼ ବଡ଼ିଆ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଆମର ନେବା ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ହେଉଛି କ'ଣ ନା ଗ୍ରାସ ରୁଟ୍ ଲେବୁଲରେ ଆପଣ ଯେଉଁ ଲୋକମାନଙ୍କ ସହିତ ମିଶିଛନ୍ତି, ସେଇ ଲୋକମାନଙ୍କର ତଥ୍ୟ ଆଉ ତତ୍ତ୍ୱ ଏସବୁ ବାହାର କରିବା।
ଗେଟ୍ଟା ସେପଟେ
ତେଣୁ ଆଜିର ବ୍ଲଗକୁ ଏଇଠି ସମାପ୍ତ କରିବା।
ସମାପ୍ତ କରିବା।
ଆମର ଉଦ୍ଦେଶ୍ୟଟା କ'ଣ ଆକ୍ଚୁଆଲି ରହୁଛି?
ଲକ୍ଷ୍ୟ ସେ ଯେଉଁ ଲୁଚି ଯାଉଥିବା ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା। ଲୁଚି ଯାଉଛି ଯେଉଁ ଲୋକଙ୍କର ପ୍ରତିଭା ରହିଛି, ଯେଉଁମାନେ ମାର୍କେଟିଂ କରିପାରୁନାହାନ୍ତି।
ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ହଁ,
ଆଜିକାଲି ବହୁତ ଲୋକ ମାର୍କେଟିଂ କରିକି ବି କିଛି କାମ ନଥିଲେ ବି ତାଙ୍କର ପ୍ରତିଭା, କିନ୍ତୁ ମାର୍କେଟିଂ କରିକି ଉପରକୁ ପଳାଉଛନ୍ତି। ମାର୍କେଟିଂ
ସେମାନେ ମାର୍କେଟିଂ କରିପାରୁନାହାନ୍ତି।
ହଁ କରିପାରୁନାହାନ୍ତି। କାହାର ନେତା, କାହାର ଅନ୍ୟ ରକମ ବ୍ୟାକିଂ ଫ୍ୟାକିଂ ସବୁ ରହୁଛନ୍ତି, ସେଇ ଅନୁସାରେ ଉପରକୁ ପଳାଉଛନ୍ତି।
ହଁ,
କିନ୍ତୁ ଠିକ୍ ଲୋକର ପରିଚୟଟା ଆମେ ପାଇପାରୁନାହାନ୍ତି, ଠିକ୍ ଲୋକର ବ୍ୟକ୍ତିତ୍ୱଟାକୁ ଆମେ ଜାଣିପାରୁନାହାନ୍ତି।
ସେମାନେ କିନ୍ତୁ ପରିଶ୍ରମ କରିଚାଲିଛନ୍ତି, ନିଃସ୍ୱାର୍ଥପର ଭାବରେ ପରିଶ୍ରମ କରିଚାଲିଛନ୍ତି।
ପରିଶ୍ରମ କରିଛନ୍ତି, ତାଙ୍କର ଗୁଣର ଅଭାବ ଅଛି କରିଛନ୍ତି, ତାଙ୍କର ପ୍ରତିଭା ବି ଅଛି ଅଧିକ, କିନ୍ତୁ କମ୍ ପ୍ରତିଭା ଲୋକ ଉପରକୁ ପଳାଉଛନ୍ତି।
ହୁଁ ହୁଁ
ଆମର ଦେଖୁନାହାନ୍ତି ସବୁ ସମାଜରେ, ଯେଉଁମାନେ କିଛି ନାହିଁ ସେ କେତେ ଉପରେ ଯାଇକି, ଯେଉଁମାନଙ୍କର ଅଛି ସେମାନେ ଜାଣିପାରୁନାହାନ୍ତି, ସମାଜ ଜାଣିପାରୁନାହିଁ।
ହୁଁ ହଁ।
ସେଇଭଳିଆ ଲୋକଙ୍କୁ ଆମକୁ ଆଣିବାକୁ ପଡ଼ିବ ସାମ୍ନାକୁ।
ତେଣୁ
ସେଇଭଳିଆ ଲୋକଙ୍କର ପ୍ରତିଭାକୁ ଲୋକଲୋଚନରେ ପରିପ୍ରକାଶ କରିବା ହେଉଛି ଆମ ଲକ୍ଷ୍ୟ।
ଲକ୍ଷ୍ୟ। ତେଣୁ ଏମିତି ଅନବରତ ଆମର ପ୍ରୟାସ କାର୍ଯ୍ୟ ଚାଲୁଥାଉ।
କାର୍ଯ୍ୟ ଚାଲୁଥାଉ,
ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟାକୁ ଆହୁରି ବଢ଼େଇ ଆଗକୁ ନିଅନ୍ତୁ।
ହଁ ଦେଖୁଥାନ୍ତୁ, ହଁ ସବସ୍କ୍ରାଇବ୍ କରନ୍ତୁ, ହଁ ଆଗକୁ ନିଅନ୍ତୁ। ଏତିକି କହି ଆମେ ଆମର।
ରହିଲୁ, ନମସ୍କାର।